ସ୍ୱାଗତ ଜଣାଉଛୁ। ଆଜି ଆମେ ପଢ଼ିବା ଉତ୍କର୍ଷ ଓଡ଼ିଆ ଶିକ୍ଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଶେଷଣ ପଦ। ଏଠାରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି, ଦେଖ। ବିନୟୀ ଲୋକ ମଧୁର ବଚନ କହିଥାଏ। ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ଧୀର ପାଣିର ବେଗ ନାହିଁ, ଦରିଦ୍ର ଲୋକର ଆବେଗ ନାହିଁ। ପୋକରା କାଠ ଆଉ ଭଙ୍ଗା ଦର୍ପଣ କାମକୁ ନୁହେଁ। ଏଇ ଯେଉଁ ସବୁ ବାକ୍ୟ ଗୁଡ଼ିକ ଆମେ ଦେଖିଲେ, ତା ଯେଉଁ ବିଶେଷ୍ୟ ପଦ ବା ନାମ ଗୁଡ଼ିକ ରହିଛି, ବିଭିନ୍ନ ବ୍ୟକ୍ତି, ବସ୍ତୁ, ସ୍ଥାନ, ତାର ବିଶେଷତା ଦର୍ଶାଉଛି। ଯେମିତି ଆମେ ବିଶେଷ୍ୟରେ ପଢ଼ିଥିଲେ ଯେ ବ୍ୟକ୍ତି, ବସ୍ତୁ ବା ସ୍ଥାନର ନାଁକୁ ଆମେ କହୁଥିଲେ ବିଶେଷ୍ୟ। ଆଉ ସେଇ ଗୁଣ ବ୍ୟକ୍ତି, ବସ୍ତୁ ବା ସ୍ଥାନର ବିଶେଷତା ଦର୍ଶାଉଥିବା କେତେ ଗୁଡ଼ିଏ ଶବ୍ଦ ଏଇ ବିଶେଷ୍ୟ ପଦ ଗୁଡ଼ିକ ପୂର୍ବରୁ ବ୍ୟବହୃତ ହୋଇଛି ବା ତା ପରେ ବ୍ୟବହୃତ ହୋଇଛି। ଯେମିତି ଲୋକ, ବିନୟୀ ଲୋକ, ଲୋକଟି କିପରି ବିନୟୀ, କିପରି ବଚନ ସେ କହୁଛନ୍ତି ନା ମଧୁର ବଚନ କହୁଛନ୍ତି। ପରିବେଶ କିପରି? ନିର୍ମଳ ପରିବେଶ। ଏସବୁ ବିଶେଷତା ଦର୍ଶାଉଛି। ସୁନ୍ଦର ମନ, ସୁସ୍ଥ ମଣିଷ। ଧୀର ପାଣି, ପାଣିର ବେଗ କିପରି? ଧୀର ରହିଛି। ଲୋକ ଦରିଦ୍ର, ଦରିଦ୍ର ଲୋକର ଆବେଗ ନାହିଁ। ତେଣୁ ଏଇସବୁ ବିଶେଷତା ଯେଉଁ ପଦ ଦର୍ଶାଇଥାଏ, ତାକୁ ବିଶେଷଣ ପଦ କୁହାଯାଏ। ଦେଖିବା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତାହେଲେ ବିଶେଷଣ ପଦ କ'ଣ କରେ? ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ, ଅବସ୍ଥା ଆଦି ବିଶେଷତଃ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦେଇଥାଏ। ଆମେ ଦେଖିବା ବର୍ତ୍ତମାନ ବିଶେଷଣର ପ୍ରକାରଭେଦ କ'ଣ ରହିଛି। ବିଶେଷଣ ପଦର ନ୍ୟୁନତଃ 6 ପ୍ରକାର ହୋଇପାରିବ। ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ତୁଳନାତ୍ମକ ବିଶେଷଣ। ଏଭଳି 6 ପ୍ରକାର ହୋଇପାରିବ। ଏବେ ଦେଖିବା କେତେ ଗୁଡ଼ିଏ ଉଦାହରଣ ରହିଛି ଗୁଣବାଚକ ବିଶେଷଣର। ଯେପରି ମେଧାବୀ ଛାତ୍ର ସଫଳତା ପାଏ। ଛାତ୍ରର ଗୁଣ କ'ଣ ନା ମେଧାବୀ ସେ ଅଟେ। ତ ଲୁଣି ବିସ୍କୁଟ, ସରଳ ଲୋକକୁ ସାହାଯ୍ୟ କର। ଏଠିରେ ଛାତ୍ରର ହେଉଛି ବିଶେଷ୍ୟ ପଦ, ତାର ବିଶେଷତା ଦର୍ଶାଉଛି ମେଧାବୀ ପଦଟି, ତାହା ହେଉଛି ବିଶେଷଣ ଶବ୍ଦ। ବିସ୍କୁଟ ଏ ବସ୍ତୁର ବିଶେଷତା ଦର୍ଶାଉଛି ଲୁଣି, ତାର ଗୁଣ ସେଇଆ। ଯେଉଁ ସରଳ ଲୋକ, ଲୋକର ଗୁଣ ସରଳତା, ତେଣୁ ତାକୁ ସାହାଯ୍ୟ କର। ଏଭଳି ତିନୋଟି ବାକ୍ୟ ଆମେ ଦେଖିଲେ, ତାର ବିଶେଷତା ଦର୍ଶାଉଛି ଏଇ ତିନୋଟି ଶବ୍ଦ। ଏବେ ଦେଖିବା ଯେ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ଦର୍ଶାଇଥାଏ ବା ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଏବେ ଦେଖିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ପଦ କ'ଣ? କେତେ ଗୁଡ଼ିଏ ଉଦାହରଣ ଦେଖାଯାଉ। ଭଙ୍ଗା ଘର, ଛିଣ୍ଡା ଜାମା ଓ ରୋଗଣା ଦେହକୁ ଭୁଲି ସେ କଳା ସାଧନା କରିଥିଲେ। ତତଲା ପାଣିରେ ଘର ପଡ଼େନି। ଆମ ଗାଁରେ ଧନୀ ଲୋକ ସହିତ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ଏହିସବୁ ଉଦାହରଣ ଗୁଡ଼ିକରେ ଘରର ବିଶେଷତା ଦର୍ଶାଉଛି ତାର ଭଙ୍ଗା ଅବସ୍ଥା, ଜାମାର ଅବସ୍ଥା କିପରି ଛିଣ୍ଡା ଜାମା, ରୋଗଣା ଦେହ, ଆଉ ପାଣିର ଅବସ୍ଥା ହେଉଛି ତତଲା ଅବସ୍ଥାରେ ରହିଛି, ଆଉ ଧନୀ ଲୋକ, ଏସବୁ ଅବସ୍ଥା ବିଷୟରେ ଦର୍ଶାଉଥିବାରୁ ଏଗୁଡ଼ିକୁ ଆମେ ଅବସ୍ଥାବାଚକ ବିଶେଷଣ ଭାବରେ ନାମିତ କରିବା। ତେଣୁ ଦେଖିବା ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ, ତାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ଏବେ ଦେଖିବା ସଂଖ୍ୟାବାଚକ ବିଶେଷଣ ପଦ। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମ ସ୍କୁଲରେ 3ଟି ଶ୍ରେଣୀ, ପ୍ରତି ଶ୍ରେଣୀ 60 ଜଣ ଛାତ୍ର ଅଛନ୍ତି। 12 ଜଣ କାରିଗର ମିଶି 6 ବର୍ଷରେ ଏ ମଣ୍ଡପଟିକୁ ଗଢ଼ିଲେ। ଏଠାରେ ପ୍ରତ୍ୟେକଟି ବାକ୍ୟରେ ଆମେ ସଂଖ୍ୟା ଦେଖୁଛେ ବିଶେଷ୍ୟ ପୂର୍ବରୁ ବା ବିଶେଷ ପରେ ଆମେ ଦେଖୁଛେ ଯେ ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓଡ଼ିଶା ଗୋଟିଏ ସ୍ଥାନ, ତେଣୁ ଏଠାରେ ତାର ବିଶେଷତା ଦର୍ଶାଉଛି 30ଟି ଜିଲ୍ଲା, ସ୍କୁଲ ଗୋଟିଏ ଶିକ୍ଷାନୁଷ୍ଠାନ, ତା ପରେ ରହିଛି 3ଟି ଶ୍ରେଣୀ କଥା ଲେଖା ଅଛି। ତେଣୁ ସଂଖ୍ୟା ଏଠି ଦର୍ଶାଉଛି ତିନୋଟି ଯାକ ବାକ୍ୟରେ। ଏଗୁଡ଼ିକୁ ଯେଉଁ ବିଶେଷ୍ୟ ପଦ ଗୁଡ଼ିକର ବିଶେଷତା ଦର୍ଶାଉଥିବା ବିଶେଷଣ ପଦ ଯାହା ସଂଖ୍ୟା ଭାବରେ ଦେଖାଇଥାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ତ ଦେଖିବା ଯେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ ବା ପ୍ରକାଶ କରେ, ତାକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ପୂରଣବାଚକ ବିଶେଷଣ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ବିଂଶ ଶତାବ୍ଦୀରେ ପୃଥିବୀ ସଂଘର୍ଷପୂର୍ଣ୍ଣ ଥିଲା, ମାତ୍ର ଏକବିଂଶ ଶତାବ୍ଦୀରେ ପୃଥିବୀ ସଦ୍ଭାବପୂର୍ଣ୍ଣ ହେବ। ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ ଓ ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବାକୁ ଭଲ ଲାଗେ। ଆମେ ପୂର୍ବରୁ ଦେଖିଥିଲେ ସଂଖ୍ୟାବାଚକ ବିଶେଷଣରେ ନିର୍ଦ୍ଦିଷ୍ଟ ସଂଖ୍ୟା କଥା କୁହାଯାଏ, 30, 3, 16 ଏଇଭଳି ସଂଖ୍ୟା ଦେଖାଉଥିଲା। କିନ୍ତୁ ଏଇଟାରେ ପୂରଣବାଚକ ବିଶେଷଣରେ ତାର ଅନ୍ୟ ଗୋଟେ ରୂପ ଦେଖାଉଛି, ଯେମିତି ଏକବିଂଶ ମାନେ 21, ଷଷ୍ଠ ମାନେ 6କୁ ଦର୍ଶାଇବ। ଗୀତାର ଅଷ୍ଟାଦଶ ଅଧ୍ୟାୟ କହିଲେ ଅଷ୍ଟାଦଶ ମାନେ 18 ସଂଖ୍ୟା ସହିତ ଜଡ଼ିତ, ଆଉ ଦଶମ ସ୍କନ୍ଦ ମାନେ 10, ଯେମିତି ଦଶମ ଶ୍ରେଣୀ ହେଇପାରିବ ସେଭଳି ଦଶମ ସ୍କନ୍ଦ। ତେଣୁ ଏଇଭଳି ଶବ୍ଦ ଗୁଡ଼ିକ ଯାହା ଅଛି ତାହାର ପୂର୍ଣ୍ଣ ରୂପ ଦର୍ଶାଉଥିବାରୁ ଏହାକୁ ଆମେ ପୂର୍ଣ୍ଣବାଚକ ବିଶେଷଣ ବୋଲି କହିପାରିବା। କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଯେଭଳି ଉଦାହରଣ ଦିଆଯାଇଛି, ତୃତୀୟ ପାଣ୍ଡବ, ଦ୍ୱିତୀୟ ଈଶ୍ୱର, ପ୍ରଥମ ସାର୍ଦ୍ଧବାର୍ଷିକ, ଚତୁର୍ଥ ଶତାବ୍ଦୀ, ଚତୁର୍ଥ ସ୍ତମ୍ଭ। ଏହାର କ'ଣ କରୁଛି ନା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆଶ୍ରୟ କରିଛି ଆଉ ପୂର୍ଣ୍ଣ ଅର୍ଥ, ପୂରଣ ଅର୍ଥ ସୂଚିତ କରୁଛି। ସଂଖ୍ୟାବାଚକ ଆଉ ପୂରଣବାଚକ ବିଶେଷଣର କେତେ ଗୁଡ଼ିଏ ରୂପ ଦେଖାଯାଏ। ଏକ ସଂଖ୍ୟାରେ ହେଲା ଏକ, ଆଉ ଅକ୍ଷର ରୂପ ଏକ ହେଲେ ପୂରଣବାଚକ ସଂଖ୍ୟା ରୂପରେ ହେବ ପ୍ରଥମ। ପୂରଣବାଚକ ଅକ୍ଷର ରୂପ ହେଲେ ପ୍ରଥମ, ଆଉ ସଂଖ୍ୟା ରୂପ ହେଲେ ଏକ, ଏକ ମ ଲେଖା ହେଲା। ଦୁଇ ଅକ୍ଷର ରୂପ, ସଂଖ୍ୟାବାଚକର ଅକ୍ଷର ରୂପ, ଆଉ ପୂରଣବାଚକ ସଂଖ୍ୟା ରୂପ ଦ୍ୱିତୀୟ ଦୁଇ ଲେଖା ହେଇଛି, ତା ପାଖରେ ପୂରଣବାଚକ ଅକ୍ଷର ରୂପ ରହିଛି ଦ୍ୱିତୀୟ। ଏଇଭଳି ଭାବରେ ଆମେ ତାର ବିଶେଷତା ଦେଖିପାରିବା ଦୁଇଟି ଯାକ ବିଶେଷଣ ପଦର। କିନ୍ତୁ ଗୋଟେ ଲକ୍ଷ୍ୟ ରଖିବାର କଥା ଯେ ଲେଖାରେ ଯଦିଓ ଏକ ମ ଲେଖା ହେଉଛି, କିନ୍ତୁ ପଢ଼ିବା ବେଳକୁ ତାକୁ ଆମେ ପଢ଼ିବା ବେଳେ ପ୍ରଥମ, ଦୁଇ ଲେଖା ହେଲେ ତାକୁ ଦ୍ୱିତୀୟ, ତିନି ଲେଖା ହେଲେ ତୃତୀୟ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଆମେ ପରିମାଣବାଚକ ବିଶେଷଣ। ଗାଈକୁ ବିଡ଼ାଏ ଘାସ ଦିଅ। ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଫୁଲ ଗଛରେ ମାଠିଆଏ ପାଣି ଦିଅ। ଏଇ ଉଦାହରଣ ଗୁଡ଼ିକ ଦେଖାଯାଉ। ଏଠାରେ ବିଡ଼ାଏ ଘାସ ଗାଈକୁ ଦେବା ପାଇଁ କୁହାଯାଉଛି, ଆମର ଭରଣେ ଧାନ ଅମଳ ହୋଇଛି, ଆଉ ମାଠିଆଏ ପାଣି। ପାଣି କେତେ ଦେବେ? ମାଠିଆଏ। କିନ୍ତୁ ଏଠାରେ ଯେମିତି ଓଜନ କରୁଥିଲେ ସେ ଆଗରୁ ତ ଲିଟର କିମ୍ବା କେଜିରେ କରାଯାଉନଥିଲା ଓଜନ, କିଭଳି କରାଯାଉଥିଲା? ମାଠିଆଏ ପାଣି ଦିଅ। ମାଠିଆଏ ପାଣି ଦେଲା, ଆମର ଭରଣେ ଧାନ ଅମଳ ହୋଇଛି ଆଉ ବିଡ଼ାଏ ଘାସ। ଏସବୁ ବିଶେଷଣ ପଦ। ଘାସ, ଧାନ, ପାଣି ଆଉ ପରିମାଣକୁ ବୁଝାଉଛି, କେତେ ପରିମାଣ, ମାଠିଆଏ କେତେ, ଯେମିତି ଆମେ କହିବା ମୁଠାଏ ଚାଉଳ ହେଇପାରିବ, ବସ୍ତାଏ ଧାନ, ଏଇଭଳିଆ ଗୋଟେ ହେବେ। ଯେମିତି ଏଠି ବସ୍ତାଏ ଚାଉଳ, ବେତୁଲିଏ ମୁଗ, ହାଣ୍ଡିଏ ଉଖୁଡ଼ା, ଦୁଇ ଭାଗ ପରିବା, ଗଉଣିଏ ବିରି। ଗଉଣୀରେ ଆଗରୁ ମାପ କରାଯାଉଥିଲା। ତେଣୁ ଏଇସବୁ ପୁରୁଣା ସମୟରେ ଏଇଭଳି ଭାବରେ ମାପ କରାଯାଉଥିଲା ଆଉ ଏହା ପରିମାଣକୁ ସୂଚିତ କରୁଥିଲା। ମୁଖ୍ୟ କଥା ହେଉଛି ପରିମାଣ ସୂଚିତ କରୁଥିବାରୁ ଏହାକୁ ପରିମାଣବାଚକ ବିଶେଷଣ ଭାବରେ ନାମିତ କରାଯାଏ। ତେବେ ଜାଣିଲ ଯେ ପରିମାଣ ବାଚକ ବିଶେଷଣ କାହାକୁ କୁହାଯାଏ? ଯେଉଁ ସବୁ ଶବ୍ଦ ବିଶେଷ ପଦର ପରିମାଣକୁ ସୂଚିତ କରେ, ତାହା ହେଉଛି ପରିମାଣବାଚକ ବିଶେଷଣ ଅନ୍ତର୍ଗତ। ଏହାର ସଂଜ୍ଞା ଦେଖାଯାଉ ଯେ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଆଗକୁ ଆମେ ଦେଖିବା ତୁଳନାବାଚକ, ତୁଳନାତ୍ମକ ବିଶେଷଣ। ଯେମିତି ଉଚ୍ଚ ନୀଚ, ଉତ୍କର୍ଷ ଅପକର୍ଷ, କମ୍ ବେଶୀ, ଛୋଟ ବଡ଼, ଏସବୁ ଦେଖାଯାଇଥାଏ। ଯେ ଅନେକ ବେଳେ ଆମେ ସମଜାତୀୟ ସମଗୁଣର ଓ ସମ ଅବସ୍ଥାର ଦୁଇ ବା ତହିଁରୁ ଅଧିକ ବିଶେଷ ମଧ୍ୟ ତୁଳନା କରିଥାଏ। କମ୍ ବେଶୀ, ଛୋଟ ବଡ଼, କମ୍ ଆଉ ବେଶୀ କହିଲା ବେଳେ ଏମିତି ଉଚ୍ଚତାରେ ଡେଙ୍ଗା ଗେଡ଼ା ମଧ୍ୟ କୁହାଯାଏ। ଏ କେତେ ଗୁଡ଼ିଏ ଉଦାହରଣ ଦେଖାଯାଉ। ଶ୍ୟାମ ବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ, ଆଉ ଦାମ ବାବୁ ସବୁଠାରୁ ଧନୀ। ରାଧୁ ଓ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ, ହରି ଓ ନରି, ହରି ନରି ଅପେକ୍ଷା ଚାଲାକ। ଦୁଇ ଜଣ ପିଲା ପାଠ ପଢ଼ୁଥିବେ ତୁମ ସାଙ୍ଗ, ତାଙ୍କୁ କହିବା ଯେ ରୋହନ ଠାରୁ ରାକେଶ ଚାଲାକ ବା ଭଲ ନମ୍ବର ରଖେ। ଏଭଳି ଠାରୁ, ସବୁଠାରୁ ଯେଉଁ ପ୍ରୟୋଗ କରାହେଇଛି, ସେଭଳି ବେଶୀ, କମ୍ ବେଶୀ ଯେଉଁ ବ୍ୟବହାର କରାଯାଉଛି, ଆଉ ତା ସହିତ ଅପେକ୍ଷା, ଏସବୁ ତୁଳନାତ୍ମକ ସୂଚନା ଦେଉଛି। ଅର୍ଥର ତୁଳନା କରାଗଲା, ଜଣକୁ ଅନ୍ୟ ସହିତ ତୁଳନା କରାଗଲା। ତେଣୁ ଇଏ ହେଲା ତୁଳନାବାଚକ ତୁଳନାତ୍ମକ ବିଶେଷଣ। ଯେଉଁ ଶବ୍ଦ ଗୁଡ଼ିକ ବାକ୍ୟରେ, ଯେଉଁ ବିଶେଷଣ ପଦ ଗୁଡ଼ିକ ତୁଳନା ବା ଦୁଇରୁ ଅଧିକ ବିଶେଷ୍ୟ ଯେଉଁଠି ଥିବେ, ତାର ବିଶେଷତା ଦର୍ଶାଉଥିବ, ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ ଦେଖାଉଥିବ, ସେ ହେଉଛି ତୁଳନାତ୍ମକ ବିଶେଷଣ ପଦ ବୋଲି ଜଣାପଡ଼ିବ। କେତୋଟି ଉଦାହରଣ ଦେଖିବା ଯେ ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଅନେକ ଗୁଡ଼ିଏ ଗ୍ରନ୍ଥ ରହିଛି, କିନ୍ତୁ ବେଦ ହେଉଛି ପ୍ରାଚୀନତମ। ନଦୀ ଅନେକ ରହିଛି, କିନ୍ତୁ ବ୍ରହ୍ମପୁତ୍ର ନଦୀ ମହାନଦୀ ଠାରୁ ବଡ଼, ସେଥିପାଇଁ ଲେଖା ହେଇଛି ଦୀର୍ଘତର। ଜନ୍ମଭୂମି ସ୍ୱର୍ଗଠାରୁ ଗରିୟାନ, ସ୍ୱର୍ଗଠାରୁ ଶ୍ରେଷ୍ଠ। ଆଉ ଅନେକ ଜଣ ଶିକ୍ଷକ ଥିବେ, କିନ୍ତୁ ବରିଷ୍ଠ ଶିକ୍ଷକ ଯିଏ, ତାଙ୍କୁ କୁହାଯିବ ବରିଷ୍ଠ ବୋଲି କୁହାଗଲେ ପୁରୁଣା ଶିକ୍ଷକ, ଜ୍ଞାନରେ ମଧ୍ୟ ଆଗୁଆ, କୁହାଗଲା ବରିଷ୍ଠ। ତେଣୁ ଏଭଳି ଭାବରେ ପ୍ରାଚୀନତର ପ୍ରାଚୀନତମ, ଦୀର୍ଘତର ଦୀର୍ଘତମ, ଏଇଭଳି ଶବ୍ଦ ମଧ୍ୟ ଏକରୁ ଅଧିକ ଯେତେବେଳେ ବିଶେଷ୍ୟ ପଦ ରହିଥିବ, ସେମାନଙ୍କ ଭିତରେ ଶ୍ରେଷ୍ଠ ଦର୍ଶାଇବା ପାଇଁ ବ୍ୟବହାର କରାଯିବ। ତେଣୁ ଏହି ଶବ୍ଦ ଗୁଡ଼ିକୁ ଆମେ କହିବା ତୁଳନାତ୍ମକ ବିଶେଷଣ ଶବ୍ଦ। ଆମେ ଦେଖିବା ଯେ ତାର ବିଶେଷଣ ଯେଉଁ ତୁଳନାତ୍ମକ ଦେଖୁଥିଲେ କାହାକୁ କୁହାଯାଏ। ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। ଏଭଳି କେତେ ଗୁଡ଼ିଏ ଉଦାହରଣ ରହିଛି ଦେଖ। ସାଧାରଣ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ ମଧ୍ୟ ପ୍ରଭେଦ କ'ଣ? କପିଳାସ ଉଚ୍ଚ, ମେଘାସନ କପିଳାସ ଠାରୁ ଉଚ୍ଚତର ଆଉ ହିମାଳୟ ଉଚ୍ଚତମ। ଦେଖିପାରିଲ? କୁଆଖାଇ ଗଭୀର, ଗଙ୍ଗା ନଦୀ ଯେଉଁ ତାଠାରୁ ଆହୁରି ଗଭୀର, ମାନେ ଗଭୀରତର, ବ୍ରହ୍ମପୁତ୍ର ଗଭୀରତମ। ଗୁରୁ ଗରିୟାନ ଗରିଷ୍ଠ, ଲଘୁ ଲଘିୟାନ ଲଘିଷ୍ଠ, ବଳି ବଳିୟାନ ବଳିଷ୍ଠ। ତେଣୁ ଇଏ ହେଉଛି ତୁଳନାତ୍ମକ ବିଶେଷଣ କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିଲେ। ତେଣୁ ଯେଉଁ ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମର ଆମର କାର୍ଯ୍ୟପତ୍ରିକା 8 ରହିଛି, ସେଠାରେ ଦେଖ ବିଶେଷଣ ପଦ ଏଥିରେ ଯାହା ରହିଛି ତାକୁ ବାଛି ଲେଖିବ। ଉପରେ କୋଶ୍ଚିନ୍ ନମ୍ବର ସବୁ ଦିଆହେଇଛି 1, 2, 3 ଭାବରେ। କେତେ ଗୁଡ଼ିଏ ଶବ୍ଦ ଆଗରେ ଦିଆହେଇଛି, ଶକ୍ତିମାନ, ତାଡ଼କା, ଅଗାଡ଼ି, ସମ୍ବଳ, କୁଶ, ପ୍ରେରଣା, ଏସବୁ ଶବ୍ଦରୁ ବାଛିକି ବିଶେଷଣ ପଦ ଗୁଡ଼ିକ ଅଲଗା କରି ଲେଖିବ। ଏଇଠି ଯେଉଁ ପ୍ରଶ୍ନ ନମ୍ବର 3 ଦେଇଛି, ପ୍ରଶ୍ନ ସଂଖ୍ୟା 3ରେ ଯେଉଁ ଖାଲି ଘର ଅଛି ସେଠି ବିଶେଷଣ ପଦ ଗୁଡ଼ିକ ଲେଖିବାକୁ ଅଛି। କାର୍ଯ୍ୟପତ୍ରିକା 11ରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁ ଶିକ୍ଷକ ଛାତ୍ର ଦ୍ୱାରା ବହି ଅଣାଇଲେ, କର୍ତ୍ତା କ୍ରିୟା ସର୍ବନାମ ପଚାରିଛି, ବିଶେଷଣ କଥା ଯେଉଁଠି ପଚାରିଛି, ତୁମେ ସେ ବିଶେଷଣ ଶବ୍ଦଟିକୁ ବାଛି କେଉଁଗୁଡ଼ିକ ଯଦି ଏଠି ବିଶେଷଣ ପଦ ଥିବ ତାହା ନିଶ୍ଚିତ ଭାବରେ ଲେଖି ଦେଖାଇବ। ସେହିପରି କାର୍ଯ୍ୟପତ୍ରିକା 55 ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମର ଏଠାରେ ଗୋଟିଏ ଅନୁଚ୍ଛେଦ ଦେଇଛି। ଏକୁ ପଢ଼ିବା ପରେ ସେଥିରୁ ତୁମେମାନେ ତ ଜାଣିପାରୁଥିବ ବିଶେଷ୍ୟ ବିଶେଷଣ ପଦ କେଉଁଗୁଡ଼ିକ, ତାକୁ ବାଛି ଏଠି ପ୍ରଶ୍ନ ସଂଖ୍ୟା 2ରେ ଲେଖା ହେଇଛି ବିଶେଷ୍ୟ ବିଶେଷଣ ପଦ ଗୁଡ଼ିକ ବାଛି ଲେଖିବ, ସେଠାରେ ନିଶ୍ଚିତ ଭାବରେ ଲେଖି ଦେଖାଇବ। ତୁମ ପାଇଁ କାମ ରହିଲା। ସମସ୍ତଙ୍କୁ ଧନ୍ୟବାଦ। फिर मिलते हैं